ଅର୍ଚ୍ଚନା ନାଗ କଥା ଯାହା ଡେ ୱାନ୍ରୁ କୁହାଯାଉଛି ଯେ କଳାହାଣ୍ଡିରୁ ଆସିଥିବା ଜଣେ ଯୁବତୀ କିଭଳି ଭାବରେ ନିଜ ସାମ୍ରାଜ୍ୟକୁ ବଢ଼ାଇଥିଲା ଏବଂ ଭୁବନେଶ୍ୱରରେ 5 ବର୍ଷ ଭିତରେ କୋଟିପତି ହୋଇଥିଲା, ତାର ଗୋଟିଏ ଗୋଟିଏ ଫର୍ଦ୍ଦ ବର୍ତ୍ତମାନ କମିଶନରେଟ୍ ପୋଲିସ ଖୋଲିବାରେ ଲାଗିଛି। ଗୋଟିଏ ପଟେ କୁହାଯାଉଛି ଯେ ପୋଲିସ କ'ଣ ପାଇଁ ଚୁପ୍ ଅଛି, ଅନ୍ୟପକ୍ଷରେ ଯଦି ଦେଖିବା ତଦନ୍ତର ପ୍ରକ୍ରିୟାକୁ ଏତେ ବ୍ୟାପକ କରାଯାଇଛି ଯାହାଫଳରେ କି ତା ଅର୍ଚ୍ଚନା ଠାରୁ ବା ତା ସ୍ୱାମୀ ଜଗବନ୍ଧୁ ଚାନ୍ଦ ଠାରୁ ବିଭିନ୍ନ ତଥ୍ୟ ବର୍ତ୍ତମାନ ଓଗାରିବାରେ ଲାଗିଛି କମିଶନରେଟ୍ ପୋଲିସ। ପ୍ରଥମ କଥା ହେଉଛି, ପ୍ରଥମ ଦିନରେ ପେନ୍ଡ୍ରାଇଭ୍ ହାର୍ଡଡିସ୍କ ଜବତ ହେଇଥିଲା। ପେନ୍ଡ୍ରାଇଭ୍ ହାର୍ଡଡିସ୍କରେ କିଛି ବଡ଼ ବଡ଼ିଆ ତଥା ରାଜନେତା, ଖଣି ମାଫିଆ, ସୁନା ଦୋକାନୀଙ୍କ ଭିଡ଼ିଓ ଥିବା କଥା କୁହାଯାଉଥିଲା, ଅଶ୍ଳୀଳ ଭିଡ଼ିଓ। ତାପରେ ପରେ ତାର ଇମେଲ୍ ଆଇଡି, ତାର ଆଉ କିଛି ସୋସିଆଲ ମିଡ଼ିଆର ମେସେଜ ଚାଟ୍ ବର୍ତ୍ତମାନ ପୋଲିସ ହାତରେ ଲାଗିଛି ଏବଂ ପୋଲିସ ହାତରେ ଲାଗିଥିବା ତଥ୍ୟ ଯାହା କହୁଛି, ବିସ୍ଫୋରକ ତଥ୍ୟ ଯାହା କହୁଛି ଯେ କେବଳ ସେ ମାଷ୍ଟର ମାଇଣ୍ଡ ଥିଲେ ତାହା ନୁହେଁ, ସେ ନିଜେ ମଧ୍ୟ ସେକ୍ସ ରାକେଟରେ ସମ୍ପୃକ୍ତ ଥିଲେ। ଅଧିକାଂଶ ବଡ଼ ବଡ଼ିଆଙ୍କ ପାଖକୁ ରାତିରେ ପଲଙ୍କ ସେବା କରିବାକୁ ଯାଉଥିଲେ ଅର୍ଚ୍ଚନା ନାଗ, ଯାହା ବିସ୍ଫୋରକ ତଥ୍ୟ ବର୍ତ୍ତମାନ ନନ୍ଦିଘୋଷ ଟିଭି ହାତରେ ମଧ୍ୟ ଲାଗିଛି। ତାର ସବିଶେଷ ତଥ୍ୟ ଆଉ କିଛି ସମୟ ପରେ ଆସିପାରିବ ଯେ ଅର୍ଚ୍ଚନା ନାଗ ନିଜେ କିଛି ସେକ୍ସ ରାକେଟ ସହିତ ସମ୍ପୃକ୍ତ ଥିଲେ, ନିଜେ ନିଜେ ରାତିରେ ଯାଉଥିଲେ ଏବଂ ଯେଉଁମାନେ ବଡ଼ ବଡ଼ିଆ ଅଛନ୍ତି ସେମାନଙ୍କ ସହିତ ଲିଙ୍କରେ ଥିଲେ। ପ୍ରଥମ କଥା ହେଉଛି, ଯଦି ଏତେ ବର୍ଷ ଧରି ସେ ଏଭଳି ବେପାରରେ ସମ୍ପୃକ୍ତ ଥିଲେ, ତେବେ ତାଙ୍କର ଗଡଫାଦର କିଏ ଥିଲା ଯିଏ ତାଙ୍କୁ ବାରମ୍ବାର ତାଙ୍କୁ ଥାନାକୁ ଯିବା ସମୟରେ ତାଙ୍କୁ ଛଡ଼ଉଥିଲା? କାରଣ ପୂର୍ବରୁ ତାଙ୍କ ବିରୋଧରେ କ୍ୟାପିଟାଲ ଥାନାରେ, ମଞ୍ଚେଶ୍ୱର ଥାନାରେ, ମହିଳା ଥାନାରେ ମୌଖିକ ବା ଲିଖିତ ଅଭିଯୋଗ ହେଇଛି, କିନ୍ତୁ ତାପରେ ପୋଲିସ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଇନି? ଏ ସବୁ ଦିଗକୁ ବର୍ତ୍ତମାନ ପୋଲିସ ତଦନ୍ତ ପରିସରଭୁକ୍ତ କରୁଛି। ତା ସହିତ ଯେଉଁ କଳା ଧନ କଥା ଉଠୁଛି ଯେ ଏତେ ଟଙ୍କା ସେ ରୋଜଗାର କରିଥିଲା, କେବଳ ସତ୍ୟବିହାର ସ୍ଥିତ ଘରେ ନା ଆଉ କୌଣସି ବିଜନେସରେ ତା ଟଙ୍କା ଲାଗିଛି? କାରଣ ତାର ଯିଏ ସ୍ୱାମୀ ଅଛି, ବାଲେଶ୍ୱର ଅଞ୍ଚଳର ତା ଘର, ଜଗବନ୍ଧୁ ଚାନ୍ଦ, ସେ ଗୋଟେ ମାମୁଲି ଗୋଟେ ଝୁପୁଡ଼ି ଘରୁ ରହୁଥିବା ପିଲା କୋଟି କୋଟି ଟଙ୍କାର ମାଲିକାନା କିଭଳି ଭାବରେ ପାଇଲା? ପୁରୀ ବାଇପାସ୍ ରୋଡରେ କୋଟି କୋଟି ଟଙ୍କା ବିନିଯୋଗରେ ଗୋଟେ ପୁରୁଣା ଗାଡ଼ିର ସୋରୁମ୍ ତାର ଅଛି, ଯେଉଁଥିରେ କି ପାଖାପାଖି 5 କୋଟି ଟଙ୍କା ବିନିଯୋଗ ହେଇଛି। ଏତେ ଟଙ୍କା ସେ କେଉଁଠାକୁ ଆଣିଲା? ଏ ଯେଉଁ ପୁରା ଗୋଲକ ଧନ୍ଦାର କାରବାର, ଅର୍ଚ୍ଚନା, ଜଗବନ୍ଧୁ, ଏଥିରେ ଆଉ କିଏ ଥାର୍ଡ ପର୍ସନ ଅଛନ୍ତି କି? ଏ ସିଣ୍ଡିକେଟରେ ଜଗବନ୍ଧୁଙ୍କର ଭାଇ ଆଉ କିଛି ସାଙ୍ଗ ସମ୍ପୃକ୍ତ ଥିବା କଥା ମଧ୍ୟ କମିଶନରେଟ୍ ପୋଲିସ ଖବର ପାଇଛି। ତେବେ ସେମାନଙ୍କୁ କେବେ ଉଠେଇବ? ଜଗବନ୍ଧୁ ବର୍ତ୍ତମାନ ଫେରାର ଅଛି ନା ପୋଲିସ ନଜରରେ ରହିଛି? ଏ ସବୁ ଦିଗକୁ ବର୍ତ୍ତମାନ ଖୋଳତାଡ଼ କରାଯାଉଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଜେରା କରିପାରେ କମିଶନରେଟ୍ ପୋଲିସ। ଏହା ସହିତ
ମାନସ, ଅର୍ଚ୍ଚନା ଖୁବ୍ ଶୀଘ୍ର ମଧ୍ୟ ରିମାଣ୍ଡରେ ଯାଇପାରନ୍ତି, ଏ ଆଲୋଚନା ମଧ୍ୟ ହେଉଛି। ଯଦି ରିମାଣ୍ଡରେ ଯାଆନ୍ତି ଅନେକ ଗୁମର ମଧ୍ୟ ଖୋଲିପାରେ। ଯୋଉ କଥା ଆପଣ କହୁଥିଲେ କି 2018ରୁ ଏ ସେକ୍ସ ରାକେଟ ଚାଲି ଆସିଥିଲା ଏବଂ ଖୁବ୍ କମ ଦିନ ମଧ୍ୟରେ କୋଟି କୋଟି ଟଙ୍କାର ସମ୍ପତ୍ତି ଏମାନଙ୍କ ପାଖରେ କେଉଁଠୁ ଆସିଲା, କେଉଁମାନଙ୍କର ହାତ ରହିଛି, କେଉଁମାନେ ସହଯୋଗ କରିଛନ୍ତି, ଏ ସବୁ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ମୁଁ ଯାହା କହୁଥିଲି ଯେ ପ୍ରକୃତ ଅର୍ଚ୍ଚନାର ଗଡଫାଦର କିଏ? ଯଦି ତା ବିରୁଦ୍ଧରେ କିଛି ଦିନ ତଳେ ଜଣେ ସୁନା ଦୋକାନୀ ଅଭିଯୋଗ କରିଥିଲେ, ତେବେ ତାଙ୍କୁ ବଞ୍ଚାଇଥିଲା କିଏ? ଜଣେ ପ୍ରଯୋଜକ ତା ବିରୁଦ୍ଧରେ ଅଭିଯୋଗ ଆଣିଥିଲେ, ତେବେ ତାଙ୍କୁ ସେଭ୍ କରିଥିଲା କିଏ? ଏ ସବୁ ପଛରେ କିଛି ନା କିଛି ପ୍ରଭାବଶାଳୀଙ୍କ ହାତ ରହିଛି। ଏ ପ୍ରଭାବଶାଳୀ ପ୍ରକୃତରେ ଖଣି ମାଫିଆ ନା ଏ ପ୍ରଭାବଶାଳୀ ରାଜନେତା? ଯଦି ରାଜନେତା, ତେବେ ଅର୍ଚ୍ଚନାକୁ ସେ କ'ଣ ପାଇଁ ଛତ୍ରଛାୟା ତଳେ ରଖିଥିଲେ? ସମ୍ପୃକ୍ତ ରାଜନେତାଙ୍କର କିଛି ଗୋଲକ ଧନ୍ଦାର ଭିଡ଼ିଓ ଅର୍ଚ୍ଚନା ପାଖରେ ଅଛି କି, ଯାହାକୁ ନେଇକି ପୋଲିସ ବର୍ତ୍ତମାନ ତତ୍ପରତା ପ୍ରକାଶ କରୁଛି କି? ଏ ସବୁ ଦିଗକୁ ଯେତେବେଳେ ସେ ରିମାଣ୍ଡରେ ଆସିବେ, ସବିଶେଷ ତଥ୍ୟ ମିଳିପାରିବ। ତେବେ ତା ପଛପଟେ ଆଉ କିଏ କିଏ ଅଛନ୍ତି? କେବଳ ଜଗବନ୍ଧୁ ନା ଜଗବନ୍ଧୁ ଲିଙ୍କରେ ଆଉ କୋଉ କୋଉମାନେ ଅଛନ୍ତି? ଯେଉଁ କଳା ଟଙ୍କା କଥା କୁହାଯାଉଛି, କେବଳ ଜଗବନ୍ଧୁର ଗାଡ଼ି ସୋରୁମ୍ ନା କୌଣସି ମାଇନିଂ କମ୍ପାନୀରେ ବ୍ୟବହାର କରାଯାଇଛି? ସୂଚନା ମିଳୁଥିଲା କାଲି ଯାହା ବିଶ୍ୱସ୍ତ ସୂତ୍ରରୁ, ସୁଧ ବେପାରରେ 10% ଇଣ୍ଟରେଷ୍ଟରେ ସେ କୋଟି କୋଟି ଟଙ୍କା ସୁଧ ବେପାରରେ ଲଗେଇଛନ୍ତି। ରାଜଧାନୀ ଉପକଣ୍ଠ ଗୋଟେ ବାଲିଘାଟରେ ତାଙ୍କର କୋଟି କୋଟି ଟଙ୍କା ଲାଗିଛି। ତେବେ ସେ ବାଲିଘାଟରେ ମାଲିକାନା କାହା ନାଁରେ ରହିଛି? ସମ୍ପୃକ୍ତ ମାଲିକ ଜଗବନ୍ଧୁଙ୍କୁ ବା ଅର୍ଚ୍ଚନାଙ୍କୁ କେମିତି ଚିହ୍ନିଲେ? ସେ ଯାହାକୁ ସୁଧକୁ ଟଙ୍କା ଦେଇଛନ୍ତି, ସେ ଟଙ୍କା କିଛି ଫେରସ୍ତ ପାଇଛନ୍ତି କି ନାହିଁ? କୌଣସି ନାମୀ ଦାମୀ ସେକ୍ସ ରାକେଟ ଯେଉଁମାନେ ଚଳାଉଛନ୍ତି ତାଙ୍କ ସହିତ ଅର୍ଚ୍ଚନାଙ୍କ ଲିଙ୍କ ଅଛି କି? ଏ ପୁରା ଘଟଣାକୁ ନେଇକି ପୋଲିସ ବର୍ତ୍ତମାନ ସାଇଲେଣ୍ଟ ଥିବାବେଳେ ଘଟଣାକୁ, ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନେଇଛି ଏବଂ ପ୍ରତ୍ୟେକ ଦିଗକୁ ନେଇକି ତଦନ୍ତ କରୁଛି। ଆମେ କହିପାରିବା ଘଟଣାରେ 20ରୁ ଉର୍ଦ୍ଧ୍ୱ ଲୋକ ସମ୍ପୃକ୍ତ ଅଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କ ସମ୍ପର୍କରେ ତଥ୍ୟ ବର୍ତ୍ତମାନ ସଂଗ୍ରହ କରିବାରେ ଲାଗିଛି କମିଶନରେଟ୍ ପୋଲିସ। ସେ ରାଜନେତା ହୁଅନ୍ତୁ ବା ସେ ଖଣି ମାଫିଆ ହୁଅନ୍ତୁ, ସେ ସୁନା ଦୋକାନୀ ହୁଅନ୍ତୁ, ସେ ଠିକାଦାର ହୁଅନ୍ତୁ, କୌଣସି ପ୍ରକାର ଯଦି କାହା ବିରୁଦ୍ଧରେ ଅଭିଯୋଗ ଥାଏ, ତେବେ ସେ ନିଶ୍ଚିତ ଦଣ୍ଡିତ ହେବ।